ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଆର୍ଥ୍ରାଇଟିସ୍ ବା ସନ୍ଧି ପ୍ରଦାହ ପାଇଁକି କିଛି ନୂଆ ଯୋଗାଭ୍ୟାସ କରିବା। ଆପଣ ପୂର୍ବ ଏପିସୋଡ଼ ମାନଙ୍କରେ ଦେଖିଥିଲେ ଯେ ଶରୀରର ତଳ ଭାଗ, ଯେମିତି ପାଦାଙ୍ଗୁଳି ନମନ ଠାରୁ ଆମେ କରିଥିଲେ, ଶରୀରର ଲୋଅର ପାର୍ଟର କିଛି ଆସନ ଗୁଡ଼ାକ କରିଥିଲେ। ଆଜି ଆମେ ଶରୀରର ଉପରି ଭାଗର କିଛି ଜଏଣ୍ଟ ପାଇଁକି କରିବା, ଯେଉଁଟାକି ଆମେ ସନ୍ଧି ପ୍ରଦାହ ପାଇଁ ବା ଆର୍ଥ୍ରାଇଟିସ୍ ପାଇଁକି ବହୁତ ଉପକାରୀ। ତା ସହିତ ମନେ ରଖିବାର ଅଛି ଯେ କରୋନା ସ୍ଥିତିରେ ଯେଉଁମାନେ ବୟସାଧିକ ଲୋକ, ଯେମିତି ଯାହାର ଏଜ୍ ଆସି 60-70 ହେଲାଣି, ଘରେ ବସିଛନ୍ତି, ବଡ଼ିର ମୁଭମେଣ୍ଟ ନାହିଁ, ତାହେଲେ ବଡ଼ିର ଯଦି ମୁଭମେଣ୍ଟ ନ ହେବ ତ ସେଇମାନଙ୍କୁ ତ ଅଧିକ ଆଟାକ୍ କରିବ। ଯେଉଁଟାକି ଆପଣ ପ୍ରତ୍ୟେକ ଦିନ ଦେଖୁଛନ୍ତି ଯେ ବୟସ୍କ ଲୋକ ଅଧିକ ହିଁ କରୋନାରେ ଟଳି ପଡ଼ୁଛନ୍ତି, କାହିଁକିନା ତାଙ୍କର ମୁଭମେଣ୍ଟ ହିଁ କିଛି ନାହିଁ, ଜଏଣ୍ଟ ଗୁଡ଼ାକ ବ୍ଲକ୍ ହେଇଯାଉଛି। ସୋ ବର୍ତ୍ତମାନ ଆମର ଏଇ ଜଏଣ୍ଟ ଗୁଡ଼ାକ କେମିତି ଓପନ୍ କରିବା ତାହାକୁ ଆମେ ଦେଖିବା ବା ଅଭ୍ୟାସ କରିବା। ମୋ ସହିତ ଅଛନ୍ତି ରୋଜାଲିନ୍। ମେରୁଦଣ୍ଡ ସିଧା ରଖିବା, ଦୁଇ ହାତ ସାମ୍ନାକୁ ଆଣିବା, ମୁଷ୍ଟିକା ବନ୍ଧନ, ଶ୍ୱାସ ନେବା, ଆଙ୍ଗୁଳି ବୃଦ୍ଧାଙ୍ଗୁଳି ମଝିରେ ରହିବ, ମୁଠା କରିବା, ମୁଠାକୁ ଟାଇଟ୍ କରିବା, ଶ୍ୱାସ ଛାଡ଼ି ମୁଠାକୁ ଖୋଲିବା, ପୁଣି ଶ୍ୱାସ ନେବା, ମୁଠା କରିବା, ଶ୍ୱାସ ଛାଡ଼ି ମୁଠାକୁ ଖୋଲିବା, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। ଏହି କ୍ରମରେ 5ରୁ 10 ଥର ଅଭ୍ୟାସଟିକୁ ଜାରି ରଖିବା। ଯଦି ଆପଣମାନେ ଭାବୁଛନ୍ତି ଯେ ଏଇଟି ଅତି ସହଜ ଅଭ୍ୟାସ, କିନ୍ତୁ ଏଇଟା ଗୋଟେ ପବନ ମୁକ୍ତ ଆସନ ସିରିଜର ପାର୍ଟ 1 ରହୁଛି, ଯେଉଁଟାକି କେବଳ ଜଏଣ୍ଟର ମୁଭମେଣ୍ଟ ଗୁଡ଼ାକ। ହୁଏତ ଗୋଟେ ୟଙ୍ଗ ପିଲା ପାଇଁକି ଏଇଟା ଅତି ସହଜ ହେଇପାରେ, କିନ୍ତୁ ବୃଦ୍ଧାବସ୍ଥା ଯାହାର 60ରୁ 70 ପାଇଁ, ତା ପାଇଁ ଏଇଟା ଗୋଟେ ମାନେ ବରଦାନ ସଦୃଶ। ଯଦି ସେ ପ୍ରତ୍ୟେକ ଦିନ ଏଇ ଅଭ୍ୟାସଟି କରିବ, ତା ପାଇଁ ବହୁତ, ତାଙ୍କ ପାଇଁ ବହୁତ ଉପକାରୀ। ଏବେ ଦ୍ୱିତୀୟ ଅଭ୍ୟାସଟି କରିବା ମଣିବନ୍ଧ ନମନ, ମଣିବନ୍ଧ ରିଷ୍ଟ। ପାପୁଲି ଆଗକୁ ମୁହଁ କରି ରହିବ, ଶ୍ୱାସ ନେବା, ଶ୍ୱାସ ଛାଡ଼ି ରିଷ୍ଟ ପାଖରୁ ବେଣ୍ଡ କରିବା, ଶ୍ୱାସ ନେବା, ପାପୁଲି ଆଗକୁ ମୁହଁ କରି ରହିବ, ଶ୍ୱାସ ଛାଡ଼ିବା, ପୁଣି ବେଣ୍ଡ କରିବା। ଏହି କ୍ରମରେ 5ରୁ 10 ଥର ଅଭ୍ୟାସ କରିବା। ଏବେ ତୃତୀୟ ସୂକ୍ଷ୍ମ ଅଭ୍ୟାସଟି କରିବା, ମଣିବନ୍ଧ ଚକ୍ର କରିବା। ହେଲା, ଏଇଠି ମୁଠା କରିବା, ବୃଦ୍ଧାଙ୍ଗୁଳି ମଝିରେ ରହିଲା ଏବଂ ଧୀରେ ଧୀରେ ହାତକୁ ରିଷ୍ଟକୁ ରୋଟେଟ୍ କରିବା, ମଣିବନ୍ଧ ଚକ୍ର ଧୀରେ ଧୀରେ। ଏଠାରେ ଶ୍ୱାସ ପ୍ରଶ୍ୱାସ ଆପଣ ସାଧାରଣ ରଖିପାରନ୍ତି। ଏଭଳି କ୍ଲକ୍ ୱାଇଜ୍ କରିବା 5 ଥର, ପୁଣି ଆଣ୍ଟି କ୍ଲକ୍ ୱାଇଜ୍ 5 ଥର, ଯାହାଫଳରେ ଏଇ ଜଏଣ୍ଟ ଗୁଡ଼ାକ ଆମର ଧୀରେ ଧୀରେ ଖୋଲିଯାଏ ଆଉ ଯାହା ବ୍ଲକେଜ୍ ଥାଏ ସେଗୁଡ଼ାକ ଧୀରେ ଧୀରେ ଖୋଲିଯାଏ। ଏଭଳି 5 5 10 ଥର କରିବା ଏବଂ କିଛି ସମୟ ବିଶ୍ରାମ ନେବା। ଯଦିଓ ଏଇଠି ପୁଣି ମୁଁ ଆପଣଙ୍କୁ ମନେ ପକାଉଛି ସୂକ୍ଷ୍ମ ଅଭ୍ୟାସ, କିନ୍ତୁ ଜଣେ ବୟସାଧିକ ପାଇଁକି ଏଇଟା 5ରୁ 10 ଥର ମଧ୍ୟ ବହୁତ କଠିନ ହୋଇଥାଏ। ତାଙ୍କର ଧୀରେ ଧୀରେ ଅଭ୍ୟାସଟିକୁ ବଢ଼େ। ଏବେ ଆମେ ପୁଣି ନେକ୍ସଟ ଜଏଣ୍ଟକୁ ଯିବା ନା କହୁଣୀ ଜଏଣ୍ଟ ହେଲା ଏଲବୋ ବେଣ୍ଡ କରିବା, ପାଖ କହୁଣୀ ନମନ, ଦୁଇ ହାତ ସାମ୍ନାକୁ ଆଣିବା, ଶ୍ୱାସ ନେଲେ ଧୀରେ ଧୀରେ ଆଙ୍ଗୁଳି ଆଣି କାନ୍ଧରେ ଲଗେଇବା, ଶ୍ୱାସ ଛାଡ଼ି ଧୀରେ ଧୀରେ ପୁଣି ଆଗକୁ, ଶ୍ୱାସ ନେଲେ ଶ୍ୱାସ ଛାଡ଼ି। ସମ୍ପୂର୍ଣ୍ଣ ସଜାଗ ରହିବା ନିଜର ହାତର ମୁଭମେଣ୍ଟ ପ୍ରତି ଏବଂ ବ୍ରିଦିଂ ପ୍ରତି ସମ୍ପୂର୍ଣ୍ଣ ସଜାଗ, ଏଭଳି ଶ୍ୱାସ ନେଉଛନ୍ତି ଏବଂ ଶ୍ୱାସ ଛାଡ଼ୁଛନ୍ତି। ଏଇଭଳି 5ରୁ 10 ଥର ଅଭ୍ୟାସଟି ଜାରି ରଖିବା। 10 ଥର ପରେ ହାତ ତଳେ ରଖିବା, ଆଣ୍ଠୁ ପାଖରେ ରଖିବା। ଏବେ ଆମେ କରିବା ସ୍କନ୍ଦ ଚକ୍ର ଆସନ। ଏ ଜଏଣ୍ଟଟି ବହୁତ ଆପଣ ଜାଣିଥିବେ, ଆର ଅଭ୍ୟାସ ବି ଆମେ ଆଗରୁ କରାଇଛୁ, କିନ୍ତୁ ଏଇ ଜଏଣ୍ଟ ଯଦି ସ୍କନ୍ଦ ଚକ୍ରଟି, ଏଇ ଯେଉଁ ସ୍କନ୍ଧ ଗର୍ଭିକାଟି ଯଦି ଧୀରେ ଧୀରେ ବୟସ ଯୋଗୁଁ ଷ୍ଟିଫ୍ ହେଇଯାଇଥାଏ, ଏଟାକି ଫ୍ରୋଜନ୍ ସୋଲ୍ଡର ବି ହେଇଯାଏ, ହାତ ଉପରକୁ ଉଠାଇ ହୁଏ ନାହିଁ। ତେଣୁକରି ଏଇ ଅଭ୍ୟାସଟି ମଧ୍ୟ ବହୁତ ଉପକାରୀ। ତେବେ ଆସନ୍ତୁ କରିବା। ଦୁଇ ହାତ ସାମ୍ନାକୁ ଆଣିବା, ଦୁଇ ହାତକୁ ବେଣ୍ଡ କରିଦେବା, ଆଙ୍ଗୁଳି କାନ୍ଧରେ ଲାଗିବ, କହୁଣୀ ଦୁଇଟି କହୁଣୀ ସାମ୍ନାରେ ଲାଗି ରହିବ। ଶ୍ୱାସ ନେଲେ ଧୀରେ ଧୀରେ ଦୁଇ ହାତ ଉପରକୁ ଏବଂ ଶ୍ୱାସ ଛାଡ଼ି ଦୁଇ ହାତ ତଳକୁ। ଶ୍ୱାସ ନେଲା ବେଳେ ଦୁଇ ହାତ ଉପରକୁ, ଶ୍ୱାସ ଛାଡ଼ିଲା ବେଳେ ହାତ ତଳକୁ। ଏହି କ୍ରମରେ 5ରୁ 10 ଥର କରିବେ। ଆପଣଙ୍କର ସାମର୍ଥ୍ୟ ଅନୁସାରେ କରନ୍ତୁ, ଫୋର୍ସଫୁଲି କରିବା ଆବଶ୍ୟକତା ନାହିଁ।